ଏ ହେ, କାହିଁ ସେ ଭଦ୍ର ମହିଳାଟାକୁ ତମେ ଇଆଡ଼େ କହୁଛ ଭଉଣୀ, ସିଆଡ଼େ କହୁଛ ବୋଉ, ଇଆଡ଼େ ଦେଖିଲା ବେଳକୁ ଭଉଣୀ ପାଇଁ କିଛି ନାହିଁ, ଅପରାଜିତା ଷଡ଼ଙ୍ଗୀ ପାଇଁ ଗୋଟିଏ ପୋଷ୍ଟର ନାହିଁ କୋଉଠି। ଇହି ଲଜ୍ଜା! ଗୋଟେ ଭଉଣୀକି ଆମର ଏଭଳିଆ ଅପମାନ କରୁଛ ମୋହନ ମାଝୀ। ଏଗୁଡ଼ାକ ଅତି ଅଲାଜୁକ କଥା। ନରେନ୍ଦ୍ର ମୋଦି କୋଉଠି ନାହିଁ। 4 ଦିନ ହେଲେ ଅପରାଜିତା ଖାଲି ତେଲଉଥିଲେ ଯାଇକି ମୋହନ ଘରେ। ହଁ, ନାହିଁ। ଏ ହେ, କାହିଁ ସେ ଭଦ୍ର ମହିଳାଟାକୁ ତମେ ଇଆଡ଼େ କହୁଛ ଭଉଣୀ, ସିଆଡ଼େ କହୁଛ ବୋଉ, ଇଆଡ଼େ ଦେଖିଲା ବେଳକୁ ଭଉଣୀ ପାଇଁ କିଛି ନାହିଁ, ଅପରାଜିତା ଷଡ଼ଙ୍ଗୀ ପାଇଁ ଗୋଟିଏ ପୋଷ୍ଟର ନାହିଁ କୋଉଠି। ଇହି ଲଜ୍ଜା!
ଏକଲା ଚାଲ ନୀତି ଭାରି ପଡ଼ିଲା କି? ଏକଲା ଚାଲ ନୀତି ଭାରି ପଡ଼ିଲା?
ଏ ଅତି ଅଲାଜୁକ କଥା ଏଗୁଡ଼ାକ। ଗୋଟେ ତମ ଦଳର ଏମପି, ଜଣେ ଭଦ୍ର ମହିଳା, ଜଣେ ଗୁଡ ଆଡମିନିଷ୍ଟ୍ରେଟର, ତା ଫଟୋ ଗୋଟେ ନାହିଁ। ତମ ହାରିଆ ବିଧାୟକଙ୍କ ଫଟୋ ମରା ହେଇଛି, ବାଟରେ ଦେଖିଲୁ, ବିଧାୟକଙ୍କ ଫଟୋ ମରା ହେଇଛି, ସବୁ ମନ୍ତ୍ରୀଙ୍କ ଫଟୋ ମରା ହେଇଛି, ପରିଡ଼ା ଉପମୁଖ୍ୟମନ୍ତ୍ରୀ ମରା ହେଇଛି, କନକ ବର୍ଦ୍ଧନ ସିଂହଙ୍କର ମରା ହେଇଛି, ରେଳ ମନ୍ତ୍ରୀଙ୍କର ମରା ହେଇଛି, ଦେଖିଲା ସଭାପତିଙ୍କର ମରା ହେଇଛି, ଅପରାଜିତାର ନାହିଁ। ଗୋଟେ ଭଉଣୀକି ଆମର ଏଭଳିଆ ଅପମାନ କରୁଛ ମୋହନ ମାଝୀ। ଏଗୁଡ଼ାକ ଅତି ଅଲାଜୁକ କଥା। ନରେନ୍ଦ୍ର ମୋଦି, ତମେ ଭଉଣୀକି ଏଇ ବ୍ୟବହାର କରୁଛ, ତମ ଏମ୍ପିକି ଏଇ ଅବ୍ୟବହାର କରୁଛ, ଇଆଡ଼େ କହୁଛ ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ ଦେବି ମୋ ଜନ୍ମଦିନରେ ଏବଂ ବଞ୍ଚିବା ପାଇଁ ସଂସ୍ଥା ଦେବି, ଯୋଜନା ଦେବି। ଏଇ ଯୋଜନା ଅପରାଜିତା ଷଡ଼ଙ୍ଗୀ ପ୍ରତି ଏ ଅପମାନ ଅତି ନିନ୍ଦିତ କଥା। ଆମ ଏମ୍ପି ସେ, ତାକୁ ଏଭଳିଆ ଯେଉଁ ବ୍ୟବହାର କରାଯାଉଛି ବିଜେପି ଦଳ ତରଫରୁ, ଅତି ଅନ୍ୟାୟ କରାଯାଉଛି। ଆମେ ସମସ୍ତେ ଦୁଃଖିତ। ଏ ହେ, ଏଗୁଡ଼ାକ ଅଲାଜୁକ କଥା।